ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ମହିସାସୁର ମର୍ଦିନି। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ଘଣ୍ଟା ଘଣ୍ଟା ବାଜା ବାଜଣା ସାଙ୍ଗକୁ ମନ୍ତ୍ରତନ୍ତ୍ର ଧ୍ୱନିରେ ଯେମିତି ପ୍ରକମ୍ପିତ ହୋଇ ଉଠୁଛି ପୁରା ପରିବେଶ। ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଭିତରେ ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ସର୍ବପୁରାତନ କମାପଲ୍ଲୀ ପୂଜା ମଣ୍ଡପ ଠାରେ। ଏଠି ମାଙ୍କର ଅତି ଆଡମ୍ବର ସହିତ ପୂଜା ଅର୍ଚ୍ଚନା ଚାଲିଛି। ଅତି ସୁନ୍ଦର ଭାବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ମଧ୍ୟ ସ୍ଥାପନ କରାଯାଇଛି। ମଣ୍ଡପରେ ଯିଏ ଆୟୋଜକ ଅଛନ୍ତି, ପୂଜକ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବାକୁ ଚାହିଁବି, କଣ କହିବେ? 61 ବର୍ଷରେ ପଦାର୍ପଣ କଲାଣି, ପ୍ରତିବର୍ଷ ଗୋଟେ ପ୍ରୟାସ ରହିଥାଏ ମାଙ୍କ ଆଗମନ କରିବା। ଏଥର କେମିତି କଣ ଆୟୋଜନ କରାଯାଇଛି, କେତେ ଖୁସି ମିଳେ ଏଭଳି ଆୟୋଜନ କଲା ପରେ?
ବହୁତ ଖୁସି ଲାଗେ। ଚଳିତ ବର୍ଷ ମାଙ୍କର ଏଇଟା 61 ବର୍ଷ ଆମର ପୂଜାରେ ପଦାର୍ପଣ କଲାଣି। ଆଉ ଆଜି ଚତୁର୍ଥ ଦିବସ ମାଙ୍କର ପୂଜା ଚାଲିଛି। ଏବେ ବର୍ତ୍ତମାନ ହୋମ ସରିଲା ପରେ ପରେ ଭୋଗ ହବ, ଆଳତି ହବ, ପୁଷ୍ପାଞ୍ଜଳି ହବ।
ଦର୍ଶକ କେମିତି ସମାଗମ ରହୁଛି? ଚତୁର୍ଥୀ ତିଥି ଲାଗିଲାଣି, ତ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି କଣ ସବୁ ବନ୍ଦୋବସ୍ତ ହାତକୁ ନିଆଯାଇଛି?
ଆସ୍ତେ ଆସ୍ତେ ପ୍ରତ୍ୟେକ ଦିନ ଭିଡ଼ ଜମିବାରେ ଲାଗିଲାଣି। ଆଉ ବହୁ ଭକ୍ତଙ୍କ ସମାଗମକୁ ଦେଖିକି ଆମେ କମିଟି ପକ୍ଷରୁ ମଧ୍ୟ ବହୁତ ସୁରକ୍ଷା ବନ୍ଦୋବସ୍ତ କରୁଛୁ। ଆମକୁ ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ସନ୍ଧ୍ୟା ଆଳତି ସମୟରେ ବହୁତ ଭିଡ଼ ହେଉଛି, ସନ୍ଧ୍ୟା ଆଳତି ସମୟରେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପୋଲିସ ପ୍ରଶାସନ, ଭଲେଣ୍ଟିୟର ସମସ୍ତଙ୍କର ସହଯୋଗରେ ମାଙ୍କର ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଆଜି ଚତୁର୍ଥୀ ତିଥି ରହିଛି, ଚତୁର୍ଥୀ ତିଥିରେ ମା କୁଷ୍ମାଣ୍ଡା ବେଶରେ ଦର୍ଶକଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଜିର କ'ଣ ସବୁ ରୀତିନୀତି ରହିଛି, ପୂଜାର ପରମ୍ପରା କ'ଣ ରହିଛି, ବିଧି କ'ଣ ରହିଛି ଏ ମଣ୍ଡପରେ, ସେ ସମ୍ପର୍କରେ ଆଲୋଚନା କରିବା। ମହାପୂଜକ ଯିଏ ରହୁଛନ୍ତି, କ'ଣ କହିବେ? ଆଜି ଚତୁର୍ଥୀ ତିଥି, କ'ଣ କ'ଣ ସକାଳୁ ରୀତିନୀତି ଆରମ୍ଭ ହେଲାଣି, ଦିନ ତମାମ କ'ଣ ସବୁ ଆୟୋଜନ କରାଯାଇଛି ମାଙ୍କର ପୂଜାର?
ଆଜି ସକାଳୁ ମାଙ୍କର ଷଡ଼ାଙ୍ଗ କର୍ମ ମଙ୍ଗଳ ବେଦଧ୍ୱନି ସହିତ ଷଡ଼ାଙ୍ଗ କର୍ମ ସମାପନ ହେଲା। ତତ୍ପଶ୍ଚାତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶୋପଚାର ବିଧିମାନରେ ପୂଜା, ସୂର୍ଯ୍ୟାର୍ଘ୍ୟ ସବୁ କରାସାରି ମାଙ୍କର ଦିବସାକୃତ ଷୋଡ଼ଶୋପଚାର ପୂଜା ହେଲା। ବର୍ତ୍ତମାନ ଅଗ୍ନିଙ୍କୁ, ଯଜ୍ଞନାରାୟଣଙ୍କୁ ପୂଜା କରି ବର୍ତ୍ତମାନ ବିଶ୍ରାମ ହେବ। ସନ୍ଧ୍ୟା 4 ଘଣ୍ଟା ସମୟରେ ମାଙ୍କର ଚଣ୍ଡୀପାଠ ପାରାୟଣ ହେବ। ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା ସମୟରେ ମହା ଆଳତୀ ଓ ମାଙ୍କର ରାତ୍ରବିହିତ 11 ଘଣ୍ଟା ସମୟରେ ରାତ୍ରବିହିତ ଷୋଡ଼ଶୋପଚାର ମହାପୂଜା ହେବ ଓ ରାତ୍ର 12 ଘଣ୍ଟିକା ସମୟରେ ମାଙ୍କର ମହାପୂଜା ସମାପନ ସରି ମହାଆଳତୀ ଓ ଯଜ୍ଞନାରାୟଣ ହୋମ ସହିତ ସମାପନ, ଚତୁର୍ଥ ଦିବସର ପୂଜା ସମାପନ ହେବ।
ବିଶ୍ୱାସ ରହିଛି ମାଙ୍କ ଠାରେ ପୂଜା ଅର୍ଚ୍ଚନା କଲେ ପୁଣ୍ୟ ଅର୍ଜନ ହୁଏ। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବେ। ମ୍ୟାଡ଼ାମ, କ'ଣ କହିବେ? ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି, ବର୍ଷକରେ ଥରେ ଗୋଟେ ସୁଯୋଗ ମିଳେ, କେତେ ବିଶ୍ୱାସ ରହିଛି ମାଙ୍କ ଉପରେ, କେମିତି କ'ଣ ଆୟୋଜନ ଦେଖୁଛନ୍ତି ଏଠି?
ଆୟୋଜନ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ପୂଜା ତ ବର୍ଷରେ ଥରେ ଆସେ, ମା ଆସନ୍ତି ପୃଥିବୀକୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ଆଜି ଆମେ ତାରାତାରିଣୀ ଯାଇଥିଲୁ, ଆଉ ଏଠି ଏବେ ମେଢ଼ଟା ଦେଖା ହେଲା ତ ଦେଖା କରିବାକୁ ଆସିଛୁ। ବହୁତ ଭଲ ସମୟ, ଆଉ ସମସ୍ତଙ୍କୁ ଶୁଭକାମନା, ଆଉ ସମସ୍ତଙ୍କର ପୂଜା ବହୁତ ଭଲରେ ହଉ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ନିଜ ପରିବାରର ମଙ୍ଗଳ କାମନା ସହିତ ଜଗତର ମଧ୍ୟ ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁମାନେ ଆସିକି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ବ୍ରହ୍ମପୁର କମାପୁଲରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରାଧାଶ୍ୟାମ ଆଚାର୍ଯ୍ୟ, ଏମବିଏସ୍।